ରାଜ୍ୟରେ ଆଇନଜୀବୀଙ୍କ ଦୁଇଦିନିଆ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଅଲ୍ ଇଣ୍ଡିଆ ବାର୍ କାଉନସିଲର ଡାକରାରେ ରାଜ୍ୟବ୍ୟାପୀ ଆଇନଜୀବୀମାନେ ନିଜର ଆଞ୍ଚଳିକ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରୁଛନ୍ତି। ବୀମା, ପେନ୍ସନ୍, ଷ୍ଟାଇପେଣ୍ଡ ଓ ଲିଗାଲ ସର୍ଭିସେସ୍ ଅଥରିଟି ଆକ୍ଟ ଲାଗୁ କରିବାକୁ ଆଇନଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରୀୟ ବଜେଟ୍ରେ 5000 କୋଟି ଟଙ୍କା ଆଇନଜୀବୀ କଲ୍ୟାଣ ପାଣ୍ଠିକୁ ସହାୟତା ପ୍ରଦାନ କରିବାକୁ ମୁଖ୍ୟ ଦାବି ରହିଛି। ଏହାଦ୍ୱାରା ଆଇନଜୀବୀମାନେ ଅବସର ନେବା ପରେ ଆପଦକାଳୀନ ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରାଯାଇପାରିବ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ କୋର୍ଟ କାର୍ଯ୍ୟ ଠପ୍ ହୋଇଯାଇଛି।
ରାଲିର କାରଣ ହେଉଛି ଆମର ଓକିଲ ସମାଜରେ ଯେଉଁଭଳିଆ ପାଞ୍ଚ ଦାବି ଆମେ ରଖିଛୁ ଏବଂ ଗଭର୍ଣ୍ଣରଙ୍କ ଥ୍ରୁରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ଏ ପ୍ରେୟାର କରୁଛୁ ଯେ ଓକିଲମାନଙ୍କର ଯେଉଁ ପାଞ୍ଚ ଦାବି ଅଛି, ସେଇଟା ତୁରନ୍ତ ପୂରଣ କରାଯାଉ ଏବଂ ଲୟର୍ସ ମାନଙ୍କର ଯେଉଁଟା ନିତ୍ୟ ଆବଶ୍ୟକ, ସେଗୁଡ଼ିକ ବହୁତ ଆଗରୁ, 15 ବର୍ଷ ଆଗରୁ ହେବାର କଥା ଥିଲା। ଯାହା ହଉ, ମୁଁ ଓକିଲ ସମାଜକୁ ଧନ୍ୟବାଦ ଦେଉଛି ଏବଂ ବାର୍ କାଉନସିଲକୁ ଧନ୍ୟବାଦ ଦେଉଛି। ଆଜି ଏ ପ୍ରଶ୍ନ ନେଇକି ଆମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେଉଁ ପାଞ୍ଚ ଦାବି ଦେଉଛୁ, ଆଶା ରଖୁଛୁ ସେ ପୂରଣ ହେଇଯିବ।
ଦେଖନ୍ତୁ, ଆମର ଆଭିମୁଖ୍ୟ ହେଲା, ଆଜି ଆମେ ଯେଉଁ ନ୍ୟାଯ୍ୟ ଦାବି ଅଛି ସରକାର ପାଖରେ ଆମେ ଉପସ୍ଥାପନ କରୁଛୁ ଏବଂ ଗଭର୍ଣ୍ଣରଙ୍କ ମାଧ୍ୟମରେ ଯେ କି ନରେନ୍ଦ୍ର ମୋଦି ସରକାର, ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ନରେନ୍ଦ୍ର ମୋଦି ପାଖରେ ଆମେ ଆମର ଆଭିମୁଖ୍ୟ ରଖିଛୁ ଏବଂ ଆମେ ଚାହୁଁଛୁ ଯେତେ ଶୀଘ୍ର ଆମର ଯେଉଁ ଦାବି ଅଛି, ତାକୁ ଏ ସରକାର ଗ୍ରହଣ କରିବେ ବୋଲି ଆମର ଆଶା ଭରସା ଅଛି।